ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ କମେଣ୍ଟ କରିଥିଲେ ଆପଣମାନେ ଏଇଠି ଖାଇକି ଭାଇଙ୍କ ପାଖରେ ବ୍ଲଗ୍ କରିବା ପାଇଁ। ଆମର ପଟିଆ ଛକରେ ଗୋଟେ ସ୍ପେଶାଲ୍ ଚାଟ୍ ଦୋକାନ ଅଛି, ଆମର ମହାବୀର ସ୍ପେଶାଲ୍ ଚାଟ୍। ଆସୁଛୁ, ଗୋଟେ ବଢ଼ିଆ ଚାଟ୍ ଖାଇବୁ ଆଉ ଦେଖିବା ଚାଲନ୍ତୁ। ବହୁତ ଭିଡ଼ ହେଇଛି ଆକ୍ଚୁଆଲି ଲୋକମାନଙ୍କର ଏଠି। ତ ଆଣିବା ଗୋଟେ ପ୍ଲେଟ୍, ଖାଇବା, ଆପଣଙ୍କ ସେୟାର କରିବା କେମିତି କ'ଣ ଲାଗିଲା ଆମକୁ ଚାଟ୍ର ଓଭରାଲି ଟେଷ୍ଟ। ରେଟ୍ କେତେ କ'ଣ ରଖୁଛନ୍ତି ସତ କଥା ମୁଁ ଜାଣିନି, ତ ରେଟ୍ ବି ବୁଝିବା ଆଉ କ'ଣ କ'ଣ ପକାଉଛନ୍ତି, କେତେ ଦିନ ହେଲା କଲେଣି ଦୋକାନ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି ମୁଁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଭିଡ଼ ଖାଲି ଟିକେ ଆପଣଙ୍କୁ ଦେଖାଉ। ଦେଖନ୍ତୁ ଏଠି କେତେ ପିଲା ଅଲରେଡ଼ି, ମାନେ ପ୍ରିପାରେସନ୍ ଚାଲୁଛି, କିନ୍ତୁ ପିଲା ଏଠି ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଏ ଦେଖନ୍ତୁ, ଏଠି ଭାଇନା ଆମର ବନାବନି କରୁଛନ୍ତି, କିନ୍ତୁ ଏଠି ଅଲରେଡ଼ି ଲୋକ ଲାଇନ୍ ଲଗେଇଛନ୍ତି, କାରଣ ଖାଲି ଖାଇବେ ବୋଲି। ତ ଏଠି ଦେଖନ୍ତୁ, ଜୋରଦାରରେ ଚାଲିଛି ପ୍ରିପାରେସନ୍, କାରଣ ଅଲରେଡ଼ି 5-6 ଜଣ ଲୋକ ଅଲରେଡ଼ି ଆମ ପୂର୍ବରୁ ଲାଇନ୍ରେ ଅଛନ୍ତି, ଆମେ ମଝିରେ ଆସି ପଶିଛୁ। ତ ଚାଲିଛି। ଆଉ ମଟର ତ ପୁରା ସଫିସିଏଣ୍ଟ, ଆଳୁ ଫାଳୁ ସବୁ ପୁରା ବଢ଼ିଆ ସେ ବନଉଛନ୍ତି, ଫୁଟୁଛି। ଆଉ ମ୍ୟାକ୍ସିମମ୍ 5-10 ମିନିଟ୍ ଲାଗିବ ଆଉ ମାନେ ବନେଇକି ଦେବା ପାଇଁ ଭାଇନା କହୁଥିଲେ। ଆଉ ଏଇଟା ହେଉଛି ତାଙ୍କ ଷ୍ଟଲ୍ଟା, ଆଉ ମହାବୀର ସ୍ପେଶାଲ ଚାଟ୍। ମକା ପାମ୍ପୁଡ଼ି ସବୁ ପଡ଼ି ସାରିଲାଣି ଅଲରେଡ଼ି, ସେଉ ଟିକେ ପଡ଼ିବ। ଏଠି ପିଆଜ ଫିଆଜ କାଟିକି ରଖିଛନ୍ତି। ଏଠି ଚାଟ୍ ତ ବସିଛି ଆଉ ତାୱାରେ। ଆଉ ଏଇଟା 30 ଟଙ୍କା ପ୍ଲେଟ୍ଟା ଅଛି। ହାଫ୍ ପ୍ଲେଟ୍ଟା ତାଙ୍କର ରଖିଛନ୍ତି 30 ଟଙ୍କା, ଫୁଲ୍ ପ୍ଲେଟ୍ଟା ରଖିଛନ୍ତି 40 ଟଙ୍କା। ଏଇଟା ଆମକୁ ହାଫ୍ ପ୍ଲେଟ୍ଟା ଦେଉଛନ୍ତି। କ୍ୱାଣ୍ଟିଟି ଖାଲି ଦେଖନ୍ତୁ, 30 ଟଙ୍କାରେ ଆପଣ ଖାଇବେ, ଟେଷ୍ଟ କ'ଣ ହେଇଥିବ ମୁଁ ତ ଜାଣିନି, କିନ୍ତୁ ଆପଣ କହିଥିଲେ ତ ଭଲ ଲାଗେ ବୋଲି ଆମେ ଏଥିପାଇଁ ଆସିଛୁ ଆଜି। ଦେଖିବା, ଖାଇଲା ପରେ ଜଣାପଡ଼ିବ। କ୍ୱାଣ୍ଟିଟି କିନ୍ତୁ ସଫିସିଏଣ୍ଟ। 30 ଟଙ୍କାରେ ଆପଣ ଖାଇବେ ଯଦି ସନ୍ଧ୍ୟାବେଳେ ପେଟ ଫୁଲ୍, ମାନେ ପୁଣି ଯାବ ରାତି ଖାଇବା ଖାଇଲା ଯାଏ ପୁରା ଆରାମସେ ଖାଇବା ଭିଡ଼ିବ ଆପଣଙ୍କର। ପୁରା ବଢ଼ିଆ ଦେଖାଯାଉଛି। ତ ଲାଇନ୍ କରି ରଖିକି ଗୋଟେ ଗୋଟେ ସଜେଇ ସାରିଲେଣି। ଆଉ ଏଇଟା ତାଙ୍କର ଖଟା ପାଣିଟା। ଏଇଟା ମିଠା ପାଣିଟା। ଆଉ ଚାଟ୍ରେ ତ ଏଇ ଦୁଇଟା ଜିନିଷ ଉପରେ ପଡ଼ିବ। ଆଉ ଏଇଟା ପଡ଼ିଲେ ଚାଟ୍ର ଯେଉଁ ଖଟା ମିଠା ଟେଷ୍ଟଟା ଆସେ, ଏଇଟା ଏନହାନ୍ସ ହେଇକି ଆଉ ଟିକେ ଭଲସେ ଆସେ। ଲାଷ୍ଟ ଉପରେ ଏଇଟା ଦହି ପକାଉଛନ୍ତି ନା, ଦେଖୁଛନ୍ତି, ଦହି ବି ଏଠି ପଡ଼ୁଛି। ସବୁ ଜାଗାରେ ଦହି ମିଳେନି। ଏଇଟା ଆପଣ କହିପାରିବେ ସ୍ପେଶାଲ ଦହି ପାମ୍ପୁଡ଼ି ଚାଟ୍, ଆଉ ମିଶି ମାସିକି ଅଛି ଆ ଦେହରେ। ଆଉ ନା ପାମ୍ପୁଡ଼ି ପଡ଼ୁଛି, ଦହି ଉପରେ ପଡ଼ିଲା, ମକା, ସେଉ, ସବୁ ପ୍ରକାର ଜିନିଷ ପଡ଼ିଲା। ଏଇଟା ଲାଷ୍ଟ ମସଲା ଟିକେ ମାଡ଼ କରୁଛନ୍ତି, ଖାଇବା ତାପରେ। ଆଉ ଦେଖନ୍ତୁ, ମୋ ହାତରେ ଅଛି ଚାଟ୍ର ଗୋଟେ ପ୍ଲେଟ୍, ଯାହାର ରେଟ୍ ଅଛି 30 ଟଙ୍କା। ଆଉ ଏଇଠି ଅଛି ଭାଇନାଙ୍କ ଦୋକାନଟା। ଦେଖନ୍ତୁ, ମହାବୀର ସ୍ପେଶାଲ ଚାଟ୍। ଲୋକମାନଙ୍କର ଏଠି କେତେ ଭିଡ଼ ଦେଖନ୍ତୁ। ସନ୍ଧ୍ୟାବେଳେ ଯେଉଁ ଷ୍ଟାର୍ଟ ହେଉଛି, ପିଲାମାନଙ୍କୁ ଏଠି ଭିଡ଼ କରିକି ଲାଇନ୍ ଲଗେଇକି ଅଛନ୍ତି। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ଆସିଛି, ଏ ରୋଡ଼ଟା ଆସିଛି ଆମର ପଟିଆ ଟ୍ରାଫିକ୍ରୁ। ପଛପଟେ ଅଛି ମୋର କିଟ୍ ଛକ ଟ୍ରାଫିକ୍, ତ ସେଇ ମଝିଆ ମଝି ଇନ୍ ବିଟୱିନ୍ରେ ପଡ଼ିବ ବାଁପଟ ସାଇଡ଼୍ରେ ଦୋକାନଟା। ଆଉ ଏଠି ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ ଦୁଇଟାକ ମିଳୁଛି। ମାନେ ମୁଁ ଏଇଟା ହାଫ୍ ପ୍ଲେଟ୍ଟା ଆଣିଛି, ଆଉ ରେଟ୍ ଅଛି 30 ଟଙ୍କା। ଆଉ ଉପରେ ଦେଖନ୍ତୁ, ମକା, ସେଉ, ପିଆଜ, ଆମର ଧନିଆ ପତ୍ର, ପାମ୍ପୁଡ଼ି, ସବୁ ଜିନିଷ ସଫିସିଏଣ୍ଟ ପକାଇ ଦେଇଛନ୍ତି। ଆଉ ମଟର ଫଟର, ଆଳୁ ବି କ୍ୱାଣ୍ଟିଟି ବହୁତ ବଢ଼ିଆ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଖାଉଛି, ଆପଣଙ୍କ ସେୟାର କରୁଛି କେମିତି କ'ଣ ଲାଗିଲା ଟେଷ୍ଟ। ଟେଷ୍ଟ ବହୁତ ବଢ଼ିଆ। ଯେଉଁ ଖଟା ପାଣି, ମିଠା ପାଣି ଦୁଇଟା ପଡ଼ିଛି, ସେ ଖଟା ମିଠା ଟେଷ୍ଟ ଆସୁଛି। ଆଉ ଲୋକ ଏଠି ଲାଇନ୍ ଲଗେଇ ଅପେକ୍ଷା କରୁଛନ୍ତି। ଭାବନ୍ତୁ, ଯେଉଁ ଜାଗାରେ ଦେଖିବେ ଲୋକମାନେ ୱେଟ୍ କରୁଛନ୍ତି ନା, ସେ ଜାଗାର ଟେଷ୍ଟ କିଛି ଗୋଟେ ନିଶ୍ଚୟ ଭଲ ଥାଏ। ତ ଟେଷ୍ଟ ଅଛି ବହୁତ ବଢ଼ିଆ ଅଛି। ଆଉ ସେଉ, ମକା ଏଗୁଡ଼ା ସବୁ କ୍ୱାଣ୍ଟିଟି ସଫିସିଏଣ୍ଟ। ଆପଣ ଯଦି 30 ଟଙ୍କା ଦେଇ ଖାଇବେ, କିନ୍ତୁ ଆପଣଙ୍କ ମନ ଶାନ୍ତି ହେବ, ପେଟ ପୁରିବ, ମନ ବି ଶାନ୍ତି। ବହୁତ ଜାଗାରେ ତ ଆଗରୁ ଆମେ ଖାଇଛୁ ଚାଟ୍, ଆପଣ ବ୍ଲଗ୍ ବି କରିକି ଦେଖେଇଛୁ, କିନ୍ତୁ ଏପଟ ଏରିଆରେ ଅଲମୋଷ୍ଟ ଏଇ ଚାଟ୍ ଦୋକାନର ଗୋଟେ ଖାସିୟତ ଅଛି। ଆଉ ବହୁତ ଏଠି ସନ୍ଧ୍ୟାବେଳେ ଭିଡ଼ ହୁଏ। ମୁଁ ଏମିତି ରାସ୍ତାରେ ଗଲାବେଳେ ଦେଖିଛି ବହୁତ ଥର, କିନ୍ତୁ ଯେହେତୁ ମେନ୍ ରୋଡ଼ଟା, କେବେ ପାର୍କିଂ କରିକି ସେମିତି ବ୍ଲଗ୍ କରିବା ସୁବିଧା ପାଇନି। ଆଜି କିନ୍ତୁ ଯାଉଥିଲୁ, ରହିଲୁ ଏଠି, କହିଲୁ ନାଇଁ, ଏଠି ନିଶ୍ଚିନ୍ତ ଖାଇବା ଗୋଟେ ଥର, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯିଏ ଭାଇନା ଆସନ୍ତି, ତାଙ୍କ ବିହେଭିଅର୍ ବହୁତ ବଢ଼ିଆ। ଦେଖନ୍ତୁ, ଏବେ ବି ଲୋକ ଫିଲହାଲ ଖାଉଛନ୍ତି, ଆଉ ସିଏ ଆସିଲା ବେଳକୁ ତାଙ୍କ ହାତ ନନଷ୍ଟପ୍। ଲୋକ ଦେଖନ୍ତୁ, ଏଠି ଲାଇନ୍ରେ ବି ଅଛନ୍ତି, ଫିର୍ ବି ଅର୍ଡ଼ର ଚାଲିଛି, ଖାଉଛନ୍ତି। ଅଲମୋଷ୍ଟ ଷ୍ଟୁଡେଣ୍ଟ ଗୁଡ଼ା ଆସୁଛନ୍ତି, ଯେହେତୁ ଷ୍ଟୁଡେଣ୍ଟ ଏରିଆଟା ଅଛି, ତ ସବୁ ଦେଖନ୍ତୁ ଷ୍ଟୁଡେଣ୍ଟ ଏଠି ଅଲମୋଷ୍ଟ ଷ୍ଟୁଡେଣ୍ଟ। ଆଉ ବାକି ସନ୍ଧ୍ୟାବେଳୁ ଅଫିସରୁ ଯେଉଁମାନେ ସବୁ ରିଟର୍ନ ଯାଉଛନ୍ତି ଘରକୁ, ଚାଟ୍ ଟିକେ ଖାଇଦେଲେ, ନହେଲେ ପାର୍ସଲ ନେଇ ଯାଉଛନ୍ତି। ଆଉ ମୋତେ ଓଭରାଲି ଚାଟ୍ ଭଲ ଲାଗେ। ଉପରେ ଦହି ପକାଇଛନ୍ତି। ଗୋଟେ କଥା, ପ୍ରାୟ ଚାଟ୍ରେ ଦହି ପକାନ୍ତିନି, ନର୍ମାଲ ଖଟା ମିଠା ପାଣି ପକାଇ ଦିଅନ୍ତି। ଏଠି କିନ୍ତୁ ଦହି ପକାଇଛନ୍ତି, ଯେଉଁଟାକି ଆଉ ଟିକେ ଭଲ ଲାଗିଲା। ଆଉ ଖାଇଲା ବେଳକୁ ମଝିରେ ମଝିରେ ପାଟିରେ ଦହିଟା ବାଜୁଛି।
ଭଲ ଲାଗିଲା ଟେଷ୍ଟ ଓଭରାଲି। ଆଉ ଆଙ୍କର ଏଠି ଚାଟ୍ ସହିତ ଗୋଟେ ରାଜ କଚୋଡ଼ି ଗୋଟେ ଜିନିଷ ଥାଏ, ଯେଉଁଟାକି ଦିଲ୍ଲୀରେ ଫେମସ୍। ଆପଣ ଜାଣିଥିବେ ଯେଉଁମାନେ ଦିଲ୍ଲୀ ଯାଇଥିବେ କେବେ। ତ ମାନେ ଏଇ ଯେଉଁ ଆମର ବଡ଼ ଗୁପଚୁପ୍ ଦେଖିଥିବେ, ସେଇ ଏଡ଼େ ବଡ଼ ଗୁପଚୁପଟା ତା ଭିତର ଫଟେଇକି ପୁରା ମସଲା ଫସଲା ଦେଇକି, ମାନେ ଏଇ ଚାଟ୍ର ନର୍ମାଲ ମସଲା ହିଁ ଦେଉଛନ୍ତି, ଗୋଟେ ବଢ଼ିଆ ପ୍ୟାକ୍ କରିଦେଉଛନ୍ତି। ଆଉ ଲୋକ ଯାହାର ଇଚ୍ଛା ହେଲା ସେଇଟା ଖାଇବେ, ନହେଲେ ଚାଟ୍ ଖାଇବେ। ଆଉ
ମୋ ହାତରେ ଅଛି ଏବେ ମହାବୀର ସ୍ପେଶାଲ ଚାଟ୍। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଅଛି। ପ୍ରିପାରେସନ୍ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ପୁରା ସରୁ ସରୁ ସେଓ, କର୍ଣ୍ଣଫ୍ଲେକ୍ସ ଆଉ ପିଆଜ, ଧନିଆ ପତ୍ର ବଢ଼ିଆ ସେ ପୁରା ଦେଇଛନ୍ତି। ମସଲାଟା ବି ବଢ଼ିଆ ଦେଖାଯାଉଥିଲା ବନେଇଲା ବେଳେ। ଦେଖିବା, ଚାଲନ୍ତୁ ଟେଷ୍ଟ କରିବା। ଦହି ବି ଟିକେ ଉପରେ ପକେଇଛନ୍ତି। ଟେଷ୍ଟ ଭଲ ଅଛି। ଆଳୁ ମଟର ମିଶେଇକି ଦେଇଛନ୍ତି। ମଟର ବି ଭଲ ଅଛି। ଆଳୁକୁ ବି ଚକଟିକି ଯେମିତି ନର୍ମାଲ ଚାଟ୍ ହୁଏ, କିନ୍ତୁ ମଟର ବି ଭଲ ଅଛି। ଟେଷ୍ଟ ବହୁତ ବଢ଼ିଆ ଆସୁଛି। ମାନେ ସବୁ ମିଶେଇ ଦେଲା ଆଉ ଯେଉଁ ଖଟା ପାଣି, ତା ସହିତ ଯେଉଁ ମିଠା ସସ୍, ଦହି ଆଉ ଚାଟ୍, ବଢ଼ିଆ ଆସୁଛି ଟେଷ୍ଟ। ପୁରା ଗରମ ଗରମ ଚାଟ୍, ପୁରା ମନ ଖୁସି ହେଇଯିବ। ଆଜିକାଲି କ'ଣ ହେଉଛି ନା, ଚାଟ୍ ବହୁତ ଜାଗାରେ ମିଳୁଛି, କିନ୍ତୁ ଚାଟ୍ର ଅରିଜିନାଲ ନାଁଟା ହିଁ, ଟେଷ୍ଟଟା ହିଁ ରଖୁନାହାନ୍ତି। ଆଳୁ ପୁରା କରିଦେଉଛନ୍ତି କେଉଁ ଜାଗାରେ, ମାନେ ସେଇ ଯେଉଁ ଫ୍ଲେଭରଟା ଚାଟ୍ର ଆସୁନଥିବ। ତ ଗୋଟେ ଭଲ ଚାଟ୍ ଖାଇବାକୁ ଖୋଜିବାକୁ ପଡ଼ୁଛି। ତ ଏଇଠି ଆମର କିଟ୍ ସ୍କୋୟାରରେ ଶ୍ରୀଲେଦର୍ସ ସାମ୍ନାରେ ଯେଉଁ ରୋଡ଼ଟା, ସେଇଠି ଅଛି ଗୋଟେ ବଢ଼ିଆ। ଏଇଟା ଲାଗିଲା ଆମକୁ। ସ୍ପେଶାଲ ଚାଟ୍ ତ ଲେଖିଛନ୍ତି, ସମସ୍ତେ ଲେଖୁଛନ୍ତି, କିନ୍ତୁ ସ୍ପେଶାଲ ଟେଷ୍ଟ ହେଇଥିବା ଦରକାର। କିନ୍ତୁ ୟାର ସ୍ପେଶାଲ ଟେଷ୍ଟ ବି ଅଛି। ନିଶ୍ଚୟ ଥରେ ଆସନ୍ତୁ, ଏ ସ୍ପେଶାଲ ଚାଟ୍କୁ ଟେଷ୍ଟ କରନ୍ତୁ। ବହୁତ ସ୍ପେଶାଲ ଅଛି ତାର ଟେଷ୍ଟ। ଗୋଟେ ଭଲ ଜିନିଷ ହେଉଛି, ଭାଇ ପୁରା ଖୁସି ମନରେ ସର୍ଭ କରୁଛନ୍ତି। ମାନେ ସେ ଜେନେରାଲ ତ ଚାଟ୍ରେ ଆମେ ସେଉ, ପାମ୍ପଡ଼, ପିଆଜ ତ ମାଗୁ, ତ ବହୁତ ବଢ଼ିଆ ସେ ବି ଦେଉଛନ୍ତି। ଆଉ ସମସ୍ତଙ୍କୁ ଆକ୍ଚୁଆଲି ବହୁତ ବଢ଼ିଆ ସେ ସର୍ଭ କରୁଛନ୍ତି। ସେଇଟା ଦେଖିକି ବହୁତ ଭଲ ଲାଗିଲା। ମାନେ ଖାଇବା ଦୋକାନ କରିବେ ଆଉ ଖୁସିରେ ନଦେଲେ ଲୋକ ଜମା ବି ଖୁସିରେ ଖାଇପାରିବେନି। ତ ସେଇ ଜିନିଷଟା ଯାହା ପାଖରେ ଥାଏ, ତାଙ୍କ ପାଖରେ ଖୁସିରେ ଖାଇବାକୁ ଇଚ୍ଛା ବି ହୁଏ। ଆଉ
ମେନ୍ ହେଉଛି ଟେଷ୍ଟ ତାଙ୍କର ବଢ଼ିଆ ଅଛି।
ଟେଷ୍ଟ ତ ବଢ଼ିଆ। ସ୍ପେଶାଲ ଚାଟ୍ ଲେଖିଛନ୍ତି, ପୁରା ସ୍ପେଶାଲ ହିଁ ଲାଗୁଛି। ଆଉ ହାଫ୍ ପ୍ଲେଟ୍ରେ ବି କ୍ୱାଣ୍ଟିଟି ବଢ଼ିଆ ଅଛି।